ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ପୁରା ମର୍ଣ୍ଣିଂରୁ ମୁଁ ଉଠି ଯାଇଛି, ମାନେ ମର୍ଣ୍ଣିଂ ମାନେ ସେଇଟା ପୁରା ରାତିରୁ, 3ଟା ରାତିରୁ ହଠାତ୍ ନିଦ ଭାଙ୍ଗି ଯାଇଛି। ତ ଆଉ ମୁଁ ଶୋଇଲିନି, ନ ଶୋଇକି ବସିକି କାମ କରୁଥିଲି ଆଉ ୱେଟ୍ କରିଛି କେତେବେଳେ ମର୍ଣ୍ଣିଂ ହେବ, ତାପରେ ଆସିକି ମୁର୍ଜ ପକାଇବି। କିନ୍ତୁ 5ଟା ପର୍ଯ୍ୟନ୍ତ ବି ରାତି ଥିଲା। ତ ଏବେ ରିସେଣ୍ଟ 5ଟା 35 ହେଇଛି। ତାପରେ ସକାଳ ହେଲା ବେଳକୁ ମୁଁ ଆସିଲି। ଚାଲନ୍ତୁ, ମୁର୍ଜ ପକାଇବା ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଫାଇନାଲି ସରିଗଲା ମୋ ମୁର୍ଜ। ଆଜି ଥିଲା ପଞ୍ଚୁକର ସେକେଣ୍ଡ ଡେ। ସୋ ଫ୍ରେଣ୍ଡସ୍, ସରିଗଲା ମୋର ଘରେ ପୂଜା। ଏବେ ଯିବା ଉପରକୁ ଚଉରା ପାଖକୁ। ତ ଗୁନୁ ଉଠିକି ତାର ନିତ୍ୟକର୍ମ ସାରିକି ନିଜେ ନିଜେ ଆଜି ଟ୍ରାଏ କରୁଛି ଡ୍ରେସ୍ ପିନ୍ଧିବାକୁ, କିନ୍ତୁ ଦେଖିଲା ବେଳକୁ ବଟମଟା ଦେଇପାରୁନି। ଆଉ କ'ଣ କରିବା? କ'ଣ ଯେ ବୋତାମଟା ଦେଇ ହେଉନି? ହେଉନି, କ'ଣ କରିବା? ହବନି। ଆରେ ହେ, ଯୋଉ ଜାଗାରେ ଯୋଉ ବୋତାମ ସେଇଟା ଦଉନୁ। ଆଗ ଏଇଟା ଦେ, ଏଇଟା। ହଁ। ଛାଡ଼େ। ଏଇଟାକୁ ୟା ଭିତରେ ଏମିତି ପୁରା ହେଇଛି, ପୁରା ଏମିତି ପୁରା। ମୁଁ କିନ୍ତୁ ଗୋଟେ ହାତରେ ଦେବି, ହଉନି। ହେଇଗଲା ରେ। ଆଉ ତ କୁଣ୍ଡା କୁଣ୍ଡା।
ଫାଇନାଲି କଷ୍ଟେ ମଷ୍ଟେ ଡ୍ରେସ୍ଟା ପିନ୍ଧିଲା। ମାନେ ମୁଁ ବି ହେଲ୍ପ କରିଛି, ନହେଲେ ପିନ୍ଧି ପାରୁନଥିଲା। ତାପରେ କହିଲା, ମୁଁ ମୁଣ୍ଡଟା କୁଣ୍ଡେଇ ଦେବି, ମୁଁ ମୋ ଷ୍ଟାଇଲରେ କୁଣ୍ଡେଇ ଦେବି। କେମିତି ଷ୍ଟାଇଲରେ କୁଣ୍ଡେଇଲୁ ବା? ସେ ସୂତାଣି ପଡ଼ୁନି, ଏମିତିଆ କୁଣ୍ଡଉଛି। ହୁଁ। ଆଉ ଟିକେ କ'ଣ ଖାଇବୁ? ଛତୁଆ, ଚୁଡ଼ା, ଚୁଡ଼ା କଦଳୀ ହବ। ହେଲେ କଦଳୀ ନାହିଁ ଲୋ। ଛତୁଆ ଖାଇଦବୁ ଲୋ। ଇଏ ଭାଇ, ଟୁନିଆ ତ ଆଜି ପାଟି କରିବ। ହେଇଗଲା। ଦେଖନ୍ତୁ, ଗୋଟେ ପିଲାକୁ ଛତୁଆ ଦିଆହେଇଛି, କିନ୍ତୁ କଷ୍ଟରେ କହୁଛି, ମୁଁ ଖାଇବିନି, ତୁ ମୋତେ ଖୁଆଇଲେ ଖାଇବି। ଖା ଜଲ୍ଦି, ନହେଲେ ମ୍ୟାଡ଼ାମକୁ କହିଦେବି। ଖାଇଦେ। ହଁ, ଖାଇବୁ ନା ଏମିତି ଧୀରେ ଧୀରେ। ଆଉ ଶୁଖିଲା ହେଇଗଲା, ଗଲା। ଏମିତି ଛଡ଼େଇକି ନେ। ନେ। ହେଲା, ଏମିତି ଖାଇଲେ କହିବେ ମୋ ଟିକିଟା ଟିକେ ବଡ଼ ହେଇଗଲାଣି। ହେଲା।
କୋବି ହେଲା ଗୋଟା 40, ଆଉ ହେଲା 3ଟା 100।
କିଛି ଆଣିବନି, ସାଙ୍ଗେ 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 ଆସ। ଶୁଭୁନି?
ହେଇଯିବ, ହେଇଯିବ ସେ। ନାଇଁ, ସେଇ ହବ ତିନିଟା ଥାଉ। ପଞ୍ଚୁକ ବୋଲେ ଆଇଁଷ ମାର୍କେଟ ପୁରା ବନ୍ଦ।
ଆଜି ଶାଗ ଟିକେ ଶସ୍ତା ହେଇଯାଇଛି, 4 ବିଡ଼ାକୁ 50, କିନ୍ତୁ 5 ବିଡ଼ା ଦେଉଛନ୍ତି।
ଶାଗଟା ଭଲ ଅଛି। ଛୋଟ ଶାଗ ନେବୁ ତ ବେଶୀ ବାହାରିବନି ମାନେ।
ଛୋଟ ଶାଗ, ଛୋଟ ଶାଗରୁ ଅଧିକା ବାହାରିବ, କିନ୍ତୁ ଆ ଦେହରେ ନାହିଁ, ବେଶୀ ଦେଖାଯାଉନି, ଥିଲେ ଦେଖା ହେଇଥାନ୍ତା।
ଦେଖିବା। ବରା ଦେଖିକି ମାମାର ଲୋଭ ଗଲା, ପୁଣି ଆଜି ବରା ସିଙ୍ଗଡ଼ା ଖାଇବାକୁ କହୁଛି। ପୁରା ଅନେଇକି ଠିଆ ହେଇଛି, କେତେବେଳେ ବରା ବାହାରିବ ଖାଇବ। ଫାଇନାଲି ବରା ବାହାରି ପଡ଼ିଲା। ମୋତେ ଗୋଟେ 10ଟା ଖଣ୍ଡେ ବରା ଦିଅ। 10ଟା ବରା ମିଠା ନେବାକୁ, 10ଟା ବରା ମିଠା ନେବାକୁ ମାମା ରାଜି ହେଉନି, ମନା କାହିଁ କରୁଛି ଆଜି। ବଢ଼ିଆ ବଢ଼ିଆ ମିଠା ଗୁଡ଼ାକ ଅଛି। ପୁଣି ପୁରୀ ନେବା ପ୍ଲାନିଂ କଲା, ଆସି ପହଞ୍ଚିଲା ପୁରୀ ନେବାକୁ। ନଉନୁ ମିଠା। ଆଉ ବରା ସିଙ୍ଗଡ଼ା ସହିତ ସ୍ପ୍ରାଇଟ୍ ନହେଲେ ଟିକେ ମଜା ଲାଗିବନି। ସେ ମାମା ପଳେଇଲା ସ୍ପ୍ରାଇଟ୍। କ'ଣ ନେବୁ, ସ୍ପ୍ରାଇଟ୍ ନା ମାଜା? ଫାଇନାଲ ମାର୍କେଟିଂ ସରିଲା, ଚାଲିଲୁ।
ଏଇଟା ଗୋଟେ ଫ୍ରିରେ।
ଏଇଟା ଗୋଟେ ଫ୍ରିରେ।
ତୋ ପାଇଁ ସେ ଗଛ ଲାଗିଛି ଆଉ।
କାର୍ତ୍ତିକ ମାସ ଭିତରେ ସରିଯିବ। ସୋ ଫ୍ରେଣ୍ଡସ୍, ମାର୍କେଟିଂ ସରିଲା ପରେ ଏଇଭଳିଆ କିଛି ରହିଛି ଆମର ବ୍ରେକଫାଷ୍ଟ।
ବରା ଖାଇବା ଷ୍ଟାର୍ଟ ହେଲା। କାଲି ବରା ଖାଇଥିଲି। କାଲି କହିଥିଲି ଯେ ଏଇନା ସପ୍ତାହ ପର୍ଯ୍ୟନ୍ତ ଖାଇବିନି, ହେଲା, ପୁଣି ଆଜି ଖାଇଲି।
ସପ୍ତାହ ହେଇଗଲା ବା।
ସେତେବେଳେ ଆଗରେ ଗରମ ଗରମ ବରା ଗୁଡ଼ା ଛଣା ହେଉଥିଲା।
ତମେ ତ ବାନ୍ଧିକି ଆଣିଛ, ସେ ଥଣ୍ଡା ହେଇଯିବଣି।
ନା, ଭଲ ଅଛି, ଗରମ ଅଛି।
ସେ ପୁରୀଟା ଯେଉଁ ଗରମ ବାହାରୁଥିଲା, ତମେ ଆଣିଲ ନା ଆଗରୁ ଥିଲା?
ପୁରା।
ପୁରୀ।
ପୁରା ଗରମଟା।
ଆମର ଖାଲି ପ୍ଲାନିଂ ଥିଲା, ଖାଲି ବରାଟା ନେଇ ଆସିବା, 10ଟା, ପାଞ୍ଚ ପାଞ୍ଚଟା ଖାଇଦେବା। ତା ଭିତରେ ସେ କେତେବେଳେ ଗୋଟେ ସିଙ୍ଗିଡ଼ା ଦୁଇଟା ପୁରେଇ ଦେଇଛନ୍ତି।
ତୁ ପୁରୀ ଚାରିଟା ପୁରେଇଥିଲୁ।
କିନ୍ତୁ ମୁଁ ଯାଇଥିଲି, ମୁଁ କହିଲି 10ଟା ଅଛି ତ ଖାଲି ତା ଦେହରେ ଆଡ଼ଜଷ୍ଟ ହେଇଯିବ ପୁରୀ ଚାରିଟା। ଦେଖିଲା ତା ଭିତରେ ସେ ସିଙ୍ଗିଡ଼ା ଦୁଇଟା ପୁରେଇ ଦେଇଥିଲେ।
ମୁଁ ସେଟା ବରା ଖୋଇଯିବା, ସବୁ ବରା କାଢ଼ିନି। ଯଦି ସରିବ କାଢ଼ିବି, ନହେଲେ ନାହିଁ ଆଉ। ଭଲ ଲାଗୁଛି। ଏବେ ପୁଣି ଗୋଟେ ସପ୍ତାହ ପର୍ଯ୍ୟନ୍ତ ଖାଇବି ଆଉ।
ତୁମେ ଖାଉଥାଅ, ମୁଁ ଗ୍ୟାସ୍ ଟ୍ୟାବଲେଟ୍ ଖାଇଦେଇ ଖାଇବି। ବିଶେଷ କରି ମୁଁ ମାନେ 3ଟା ରାତିରୁ ଉଠିକି ହଇରାଣ ହେଇଗଲିଣି। ପେଟ କ'ଣ ହେଲା, ମୁଁ ଉଠିଛି ଦୌଡ଼ିଛି।
ତ ଶୋଇଲୁ 3ଟା ରାତିରୁ?
ନା, ସେଇଠୁ ମୁଁ କହୁଛି 5ଟାରେ ଉଠିକି ମୁର୍ଜ ପକେଇବି, ଦେଖିଲା ବେଳକୁ ରାତି 5:30 ଯାଏଁ ରାତି। ଲାଷ୍ଟକୁ ମୁଁ ମୁଣ୍ଡ କୁଣ୍ଡେଇବି ବୋଲି ପୁରା ବୋଉଙ୍କର ସେପଟେ ମିରର୍ ଥିଲା, ସେଟାକୁ ଏଠିକି ଆଣିକି ଏ ଘରେ ଲାଇଟ୍ ଦେଇକି ମୁଣ୍ଡ କୁଣ୍ଡା କୁଣ୍ଡି କଲି। କିନ୍ତୁ ଦେଖିଲା ବେଳକୁ ଛାତ ଉପରେ ଦିନ, ଏଠି ରାତି ଥିଲା।
ପାଇପ୍ ଅଛି। ସରିଲା। ଆଜି ଶାଗରୁ ବାହାରୁନି ବେଶୀ ତ। ଗୋଟେ ଗୋଟେ ଏମିତି କାଇଁ ବାହାରେ ଶାଗ ଯେତିକି, ତା ଦେହରେ ମାନେ ଅନାବନା ଗଛ ମେଞ୍ଚିଲା ଭର୍ତ୍ତି କରିଦେଇଥାନ୍ତି। ଭାତ ଉତୁରିଲା, ଭାତ ଉତୁରିଲା। ଅରୁଆ ନା ଉଷୁନା? ବୁଝିଲେ, ଅରୁଆ ହିଁ ହେଇଥିବ।
ମୁଁ ଭାବିଲି ଗୋଟେ ବିଡ଼ା ପକେଇକି ଆଉ ସବୁଗୁଡ଼ା ରଖିଦେବି।
ହୁଁ।
ସବୁ ରଖିକି କ'ଣ ହବ?
ସବୁ ଭାଜିଲେ ବି ତୁ କେତେ ଖାଇବୁ ଯେ?
ସୁନ୍ଦର ଦେଖାଯାଉଛି।
ସୁନ୍ଦର ତ ଦେଖାଯାଉଛି, ସେଠି ଅଧିକା ଆସିଛି, ହେଲେ ସବୁଥି ଭାଜିଲେ ଖାଇବୁ କେତେ ତୁ?
ନହେଲେ ଧୋଇକି ଦେଖିବା କେତିକି ଗୋଟେ ରଖିଦେବା।
ଧୋଇକି ରଖା ହୁଏନି, ସେମିତି ବିଡ଼ା ରଖିଦେଇଥାନ୍ତା, ସେ ରହିଥାନ୍ତା। କେଜା ଭାଜିଲୁ କି ଅଧା ରଖିଦେଲୁ ବୋଧେ?
ରଖିକି ଲାଭ କ'ଣ ହେଲା?
ତୋତେ ଟିକେ ନାକୁ ହେଇଗଲା।
କାଇଁ କହୁଥିଲ ରଖିଦେ, ଅଧିକ ହେଇଯିବ, ଅଧିକ ହେଇଯିବ।
ମୁଁ ରଖିବାକୁ କହିଲି, ତୁ କେତେ ରଖିଲୁ କେଜାଣି?
ଏତିକି ଟିକେ ନାକୁ ହେଇଯିବ।
ହଁ, ତୁ ଅଧାରୁ ଅଧିକ ରଖିଦେଇଛୁ ବୋଧେ। ଏ ପକେଇଦିଅ।
ପୁଣି କାଟିବାକୁ ପଡ଼ିବ। କାଟିକି ପକେଇଲା ବେଳକୁ ସେ ଅଧା ସିଝି ଯାଇଥିବ।
ଆରେ।
ଯେତିକି
ହଁ, ଚଳିବ। ଅରୁଆ ଚାଉଳ କ'ଣ ହବ?
ପିଠଉ ପାଇଁ ପଡ଼ିବ।
ମୁଢ଼ିଟା ଗରମ ହେଇଛି। ଆଉ ଶାଗରୁ ପାଣି ବାହାରୁଛି ନା ଶାଗରୁ ପାଣି ଦେଇଛୁ? ପିଠଉଟା ଏମିତି ହବା ଦରକାର, 5-6ଟା ଖଣ୍ଡେ ପିଠଉ ହବ, ବେଶୀ ହବନି।
କହିକି ଯାଉଛି। ସରିଲା? କୋଉଠିକି ଚାଲ, ଗାଡ଼ି ପାଖକୁ ଚାଲ। ଆମ ଗାଡ଼ି କୋଉଟା? ସେଗୁଡ଼ାକ ମାମା ରହିଗଲା। ହଁ। ହଉ ହଉ ହଉ। ହଉ ହଉ, ଚାଲ। ସରିଲା? ଆଉ କୁଆଡ଼େ? ତ ଫ୍ରେଣ୍ଡସ୍, ଆଜି କହୁଥିଲା ମୁଁ 3ଟା ରାତିରୁ ଉଠିଛି। ଦେଖ, ତାର ରେଜଲ୍ଟ ହେଲା ଅଫିସରେ। ସେଠି ଉଠିଯିବ ଭୋରୁ, ଏଠି ଶୋଇବ। ହଁ, କ'ଣ ଠିକ୍। ଆଉ ଅଲରେଡ଼ି 2ଟା ବାଜିଲାଣି, ଯିବା ଘରକୁ ଚାଲୁନ। ହୁଁ, କ'ଣ? ଅଫିସ ସରିଗଲା, ଚାଲ ଘରକୁ ଏବେ। ତ ଫ୍ରେଣ୍ଡସ୍, ଆମର ହେଇଯାଇଛି ଲଞ୍ଚ ଟାଇମ୍ ଆଉ ଆମେ ଆସି ପହଞ୍ଚି ଯାଇଛୁ ଘରେ। ମାମା ତାର ଅଧା ରୋଷେଇ କାମ ସାରିକି ଯାଇଥିଲା, ଆଉ ଅଧା କାମ ଥିଲା, ତାକୁ ତ ଷ୍ଟାର୍ଟ କରିଦେଇଛି। ଅଧା କାମଟା ମେନ୍ ତାହେଲେ ହେଲା, ଆମେ ଆସିଲା ପରେ ପିଠଉଟା କରୁ ନାଇଁ କି? ପାଇଛି ଶସ୍ତା ଆଉ ମୁଗ ଆଉ ସାରୁ ପକେଇକି କଲା ଆଉ ହବିଷ ଡାଲି ଆଉ। ହଁ, ହଉ, ମୋର ପିଠଉ ହେଲେ ହେଇଯିବ, ଇଏ ଚଳିବ। ମୁଁ ତ କହିଛି ଆଉ ବିନା ମସଲା ଖାଇବି ଆଉ ମୋ ସେ ଦଉଛି ବିନା ମସଲା ତରକାରୀ ଆଉ।
କଥା ତ ମତେ ମନା କରୁଛୁ ନା ମସଲା ପାଇଁ।
ହଁ ବା, ସେଥିପାଇଁ ଏଥିରେ ମସଲା କିଛି ନାହିଁ, କେବଳ ମୁଗ ଆଉ ଡାଲି। କାହିଁ ସାଉଣ୍ଡ ଆସୁଛି? ଧରି ତାକୁ ଗଳି ପଡ଼ିବ, ଉପରକୁ ଉଠିଯିବ। କେତେ ଟଙ୍କା ଅଛି ଫୁଲ? ଟୋଟାଲ ଛଅଟା। ଆମର ଗୋଟେ ଚୁଟିଟେ ପଡ଼ିଛି, କାଢ଼େ, ହାତରେ କାଢ଼େ। କେଡ଼େ ବଡ଼, ତା ତଳେ ବି ଅଛି ଲାଗୁଛି।
ଛାଡ଼ୁନି।
ତା ଉଲ୍ଟି ଦେ। ଆରେ ବାପ ରେ ବାପ! ଏଇ ଚୁଟିଟା ଏଠି ପଡ଼ିଲା, ଆମ ଘରେ ବାହାର କରିକି କାଟିଦେଲି କଲି। ଏଇ ଜିନିଷ ଯଦି ବାହାରେ କେଉଁଠି ହୋଟେଲରେ ବାହାରିଥାନ୍ତା କି କେଉଁଠି ଗୋଟେ ବାହାରିଥାନ୍ତା, ତା ଗୋଟେ ସୋଧା ହେଇଥାନ୍ତା। ନାଇଁ, ସେଠି କୁହାଯାଇଥାନ୍ତା ନାଇଁ, ବାଉଳରେ ପଡ଼ିଯାଇଛି, କ'ଣ କରିବା, ଗୋଟେ ଅଛି କାଢ଼ିକିରି ଖାଇଦେବା। ସେଇଟା ହେବନି। କାହିଁକି ଚୁଟି ବାହାରିଲା? ଏ ମିଲ୍ଟା ହେବନି, ମିଲ୍ଟା ଟୋଟାଲ ଫୋପାଡ଼, ପଇସା ଦିଆହେବନି, ଗୁଡ଼ା ରଙ୍ଗ ବାହାରିବ।
ତ ରେଡ଼ି ହେଇଗଲା ଆମର ଲଞ୍ଚ। ତ ଏବେ ଟେଷ୍ଟ କରି କହିବେ କେମିତି ଲାଗୁଛି।
ଗଛ ସଫା କରିସାରିଲାଣି 4-5 ଦିନ ଭିତରେ।
ଶାଗଟା ବଢ଼ିଆ ହେଇଛି।
ଶାଗରେ ମୁଁ ଲୁଣ କମ୍ ପକେଇଛି ତ ସେଥିପାଇଁ। ତ ଆମେ ଚାଲିଲୁ ଖାଇବୁ।
ଆମେ ଆସିଲୁ ଖାଇବ ଜଲ୍ଦି।
ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଯାଇଛୁ ଷ୍ଟୁଡ଼ିଓଟି ଆଉ କ୍ଲାସ୍ ବି ଷ୍ଟାର୍ଟ ହେଇଗଲାଣି। ଭାଇ କ୍ଲାସ୍ କରିବାକୁ ଆସିଛନ୍ତି। କାଇଁ, ତମକୁ କ'ଣ ସେଉ ବୁନ୍ଦି ଦିଆହେଉଛି? ମୋ ହାଇଟ୍ ହେଇକି ଯିଏ କହୁଛ କୁହ, ନହେଲେ ମତେ ଦେଖାଯିବନି। ହାଇ ନୁହଁ, ଆକ୍ଚୁଆଲି ଆମେ ବ୍ଲଗ୍ଟା ଏଣ୍ଡ କରୁଛୁ, ତମେ ସବୁ ବାଏ କହିଦିଅ। ଚାଲୁ, ଆମ କ୍ଲାସ୍ ଷ୍ଟାର୍ଟ ହବ। ବାଏ, ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ। Till then, bye bye.